ଭୋ ଭୋ ହୋଇ କାନ୍ଦୁଛନ୍ତି ନେହା, ଫ୍ୟାନ୍ସଙ୍କୁ ହାତ ଯୋଡ଼ି ମାଗୁଛନ୍ତି କ୍ଷମା। ହେଲେ ମ୍ୟୁଜିକ୍ କନସର୍ଟରେ ଯାଇଥିବା ବେଳେ ହଠାତ୍ କାହିଁକି କାନ୍ଦିଲେ ନେହା, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମେଲବର୍ଣ୍ଣ କନସର୍ଟ ସମୟରେ ନେହା କକ୍କର କାନ୍ଦୁଥିବାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିବାରୁ ଏହି ଗାୟିକା ଜଣକ ଫ୍ୟାନ୍ସଙ୍କୁ କ୍ଷମା ମାଗିଛନ୍ତି ଆଉ ଭାବପ୍ରବଣ ହୋଇପଡ଼ିଛନ୍ତି। ମେଲବର୍ଣ୍ଣ କନସର୍ଟ ସମୟରେ ନେହା କକ୍କରଙ୍କ ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। 3 ଘଣ୍ଟା ବିଳମ୍ବରେ ପହଞ୍ଚିବାରୁ ଏହି ଗାୟିକା ଜଣକ ଫ୍ୟାନ୍ସଙ୍କୁ କ୍ଷମା ମାଗିଥିଲେ। ଆଉ ଏହି କ୍ଷମା ମାଗିବା ସମୟରେ ଭାବପ୍ରବଣ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏହାକୁ ଦେଖି ପସନ୍ଦ କରିନଥିଲେ ଫ୍ୟାନ୍ସ। ବର୍ତ୍ତମାନ ଭାଇରାଲ ହେଉଥିବା କ୍ଲିପ୍ରେ ନେହା ତାଙ୍କ ଫ୍ୟାନ୍ସଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଲୁହକୁ ପଛରେ ପକାଇ ସେ କହିଥିଲେ, "ବନ୍ଧୁଗଣ, ତୁମେ ପ୍ରକୃତରେ ମଧୁର। ତୁମେ ବେଶ ଧୈର୍ଯ୍ୟବାନ ହୋଇସାରିଛ। ବିଳମ୍ବ ହୋଇଥିବାରୁ ମୁଁ କ୍ଷମା ମାଗୁଛି। ମୁଁ ଏହାକୁ ଘୃଣା କରେ ଯେ ତୁମେ ସମସ୍ତେ ଏବେ ନାଚିବ।" ନେହାଙ୍କ ବିଳମ୍ବ ଯୋଗୁଁ କିଛି ଦର୍ଶକ ତାଙ୍କୁ ସାନ୍ତ୍ୱନା ଦେବା ସହ ପ୍ରଶଂସା କରୁଥିଲେ। ସେପଟେ ଅନ୍ୟମାନେ ସ୍ପଷ୍ଟ ଭାବରେ ହତାଶ ହୋଇଥିବା ଦେଖିବାକୁ ମିଳିଛି। ତେବେ କିଛି ଲୋକ ଚିତ୍କାର କରୁଥିଲେ, "ଫେରିଯାଅ ନେହା, ହୋଟେଲରେ ବିଶ୍ରାମ ନିଅ।" ଜଣେ ବ୍ୟକ୍ତି କହିଥିଲେ, "ଏହା ଭାରତ ନୁହେଁ, ତୁମେ ଅଷ୍ଟ୍ରେଲିଆରେ ଅଛ। ଆମେ 3 ଘଣ୍ଟା ଧରି ଅପେକ୍ଷା କରିଛୁ।" ଆଉ କିଛି ଲୋକ ପରିହାସ କରି କହିଥିଲେ, "ବହୁତ ଭଲ ଅଭିନୟ କରୁଛ। ଏହା ଇଣ୍ଡିଆନ୍ ଆଇଡଲ୍ ନୁହେଁ, ତୁମେ ପିଲାମାନଙ୍କ ସହ ପ୍ରଦର୍ଶନ କରୁନାହଁ।" ତେବେ ମେଲବର୍ଣ୍ଣ କନସର୍ଟ ପୂର୍ବରୁ ନେହା ସିଡନୀରେ ପ୍ରଦର୍ଶନ କରିଥିଲେ। ତାଙ୍କର ଇନଷ୍ଟାଗ୍ରାମରେ କାର୍ଯ୍ୟକ୍ରମର ଝଲକ ମଧ୍ୟ ସେ ସେୟାର କରିଥିଲେ, ଯେଉଁଥିରେ "ଧନ୍ୟବାଦ ସିଡନୀ" ଲେଖିଥିଲେ। ତେବେ ରାତିରେ ମେଲବର୍ଣ୍ଣରେ କନସର୍ଟ ଥିବାବେଳେ ସେ ସେଠାକୁ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ତେବେ 3 ଘଣ୍ଟା ଧରି ସେଠାରେ ଫ୍ୟାନ୍ସ ନେହାଙ୍କ ଗୀତ ଶୁଣିବାକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ବିଳମ୍ବ ଯୋଗୁଁ ଫ୍ୟାନ୍ସ ନିରାଶ ହୋଇଯାଇଥିଲେ। ଶେଷରେ 3 ଘଣ୍ଟା ବିଳମ୍ବରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କନସର୍ଟ। ଆଉ ଝୁମିଥିଲେ ଦର୍ଶକ, ନେହାଙ୍କ ଗୀତରେ ନାଚି ଉଠିଥିଲେ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।